ଏକାଠି ଗଣେଶ ପୂଜାରେ ଯୋଗ ଦେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ କି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରଥମ ଏକାଠି ଯୋଗ ଦେଇଛନ୍ତି ଏକ ଗଣେଶ ପୂଜା ମାହୋଲରେ। ଯାହା ଜଣାପଡ଼ୁଛି କି ସୂଚନା ଆସୁଛି କି ଆପଣମାନେ ଜାଣିଥିବେ, ଉଭୟ ହେଉଛନ୍ତି କଟକର ବାସିନ୍ଦା। ତେବେ କଟକର ଉଭୟ ବର୍ତ୍ତମାନ ସମୟରେ ବସବାସ କରୁଥିବା ବେଳେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ରହୁଛନ୍ତି ତାଙ୍କ ନିଜ ବାପ ଘରେ। ତେବେ ଅଭିନେତ୍ରୀ ବର୍ଷା ମଧ୍ୟ ନିଜ ବାପ ଘରେ ରହୁଥିବା ବେଳେ ଏବେ ଯାହା ଜଣାପଡ଼ୁଛି କି ଉଭୟ ଯାଇ ପରସ୍ପର ଭେଟାଭେଟି ହୋଇଛନ୍ତି ଏକ ଗଣେଶ ପୂଜା ମେଢ଼ରେ। ତେବେ କଟକରେ ଏକ ବଡ଼ ନାମୀ ଦାମୀ ମେଢ଼ରେ ବର୍ତ୍ତମାନ ସମୟରେ ଭେଟାଭେଟି ହେଉଛି ଉଭୟ ବର୍ଷା ଅନୁଭବ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏବେ କିଛି ଫଟୋ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ସମସ୍ତ ଫ୍ୟାନ୍ସ ମାନେ ବହୁତ ଚିନ୍ତିତ ଥିବାର ଜଣାପଡ଼ୁଛି। ସେମାନେ କହୁଛନ୍ତି କି ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ, ପୁଣି ଥରେ ଭେଟାଭେଟି ହୋଇଛନ୍ତି ଉଭୟ ଷ୍ଟାର ଦମ୍ପତି ଓଲିଉଡ଼ର। ତେବେ ଯାହା ଜଣାପଡ଼ୁଛି, ଉଭୟଙ୍କ ମନ ଏବେ କୁଆଡ଼େ ଆଗକୁ ବଦଳିବ ଏବଂ ପୁଣି ଥରେ ଭେଟାଭେଟି ହେବେ, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ଆଶା ଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି ପୁଣି ଥରେ ଏକାଠି କାଳ ହୋଇପାରନ୍ତି ବର୍ଷା ଅନୁଭବ।